ସାଉଥ୍ ସିନେମାର ପପୁଲାର ଅଭିନେତ୍ରୀ ତଥା ଦୃଶ୍ୟମ ଅଭିନେତ୍ରୀ ଶ୍ରେୟା ଶରଣ ନିଜର ଚୁଲବୁଲି ଓ ଖୋଲା ସ୍ୱଭାବ ପାଇଁ ସେ ବି ଟାଉନ୍ରେ ବେଶ୍ ପରିଚିତ। କେବଳ ସେତିକି ନୁହେଁ, ସେ ତାଙ୍କ ରୋମାଣ୍ଟିକ୍ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା। ତେବେ ତାଙ୍କର ଏହି ରୋମାଣ୍ଟିକ୍ ଅନ୍ଦାଜ ଏବେ ତାଙ୍କ ଉପରେ ହିଁ ଭାରି ପଡ଼ିଛି। ଶ୍ରେୟାଙ୍କ ଉପରେ ରାଗି ଯାଇଛନ୍ତି ୟୁଜର୍ସ। ଆଜିକାଲି ଏହି ଅଭିନେତ୍ରୀ ନିକଟରେ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଦୃଶ୍ୟମ 2ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଶ୍ରେୟା ଶରଣ ପ୍ରାୟତଃ ସର୍ବସାଧାରଣରେ ତାଙ୍କ ସ୍ୱାମୀଙ୍କ ଉପରେ ପ୍ରେମ ବର୍ଷା କରୁଥିବା ଦେଖାଯାଏ। ନିକଟରେ ଏହି ଅଭିନେତ୍ରୀ ବିମାନ ବନ୍ଦରରେ ସ୍ୱାମୀଙ୍କ ସହ ରୋମାଣ୍ଟିକ୍ ହୋଇଛନ୍ତି। କ୍ୟାମେରା ଆଗରେ ସେ ନିଜ ସ୍ୱାମୀଙ୍କ ସହ କରିଛନ୍ତି ଲିପ୍ ଲକ୍, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରେୟାଙ୍କ ଏଭଳି ରୋମାଣ୍ଟିକ୍ ଅନ୍ଦାଜ ଦେଖି ଅନେକ ୟୁଜର୍ସ ତାଙ୍କ ଉପରେ ରାଗି ଯାଇଛନ୍ତି। ଅନେକ ତାଙ୍କୁ ସମାଲୋଚନା କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଘରେ ସ୍ଥାନ ଅଭାବ ପଡ଼ିଲା କି? କ୍ୟାମେରା ଆଗରେ ଏଭଳି ପ୍ରେମ ଦେଖାଇବା ଲଜ୍ଜାଜନକ।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "କ୍ୟାମେରା ଆଗରେ ଏଭଳି ପୋଜ୍ ଦେବା ଜରୁରୀ କି?" ଏମିତି ଅନେକ ୟୁଜର୍ସ ତାଙ୍କ ଉପରେ ରାଗି ଯାଇଛନ୍ତି ଏବଂ ଏଭଳି କିଛି କମେଣ୍ଟ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।